ଶବ ଶୋଭାଯାତ୍ରାର କଳଙ୍କକୁ ଧୋଇବାକୁ କଳାହାଣ୍ଡି ବିଜେଡି ନେତାଙ୍କ ରାଲି, ବିଫଳତାକୁ ଘୋଡ଼ାଇବାକୁ ଧନ୍ୟବାଦ ଯାତ୍ରା। ଭୋକର ଭୂଗୋଳ ପାଇଁ ଚର୍ଚ୍ଚିତ କଳାହାଣ୍ଡିରେ ମେଡିକାଲ କଲେଜ ସ୍ଥାପନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ କୃତଜ୍ଞତା ଜଣାଇବାକୁ କୃପଣତା କରିନଥିଲେ ଏହି ପଛୁଆ ଜିଲ୍ଲାର ଆଗୁଆ ନେତା। ନବୀନ ନିବାସକୁ ଶହ ଶହ ଲୋକ ଆସି ଧନ୍ୟବାଦ ଜଣାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଜିଲ୍ଲାର ଏତେ ବଡ଼ ଉପଲବ୍ଧି ଦେଇଥିବାରୁ କଳାହାଣ୍ଡିବାସୀ ଏତେ ବଡ଼ ଖୁସିର ଖବର ଆଜି କଳାହାଣ୍ଡିବାସୀଙ୍କ ପାଇଁ, ସେଇଥିପାଇଁ ଆଜି ଆମେ ସମସ୍ତେ ଅନ୍ତରର ସହିତ କୃତଜ୍ଞତା ଜ୍ଞାପନ କରିବୁ।
ନେତାଙ୍କ ଗହଣରେ ଶହ ଶହ ଲୋକଙ୍କ ପାଇଁ ନବୀନ ନିବାସର ସାହାଣ ମେଲା ହୋଇଥିଲା। ପ୍ରାୟ ଘଣ୍ଟାଏ ଧରି ଚାଲିଥିଲା ଧନ୍ୟବାଦର ପର୍ବ। ହେଲେ କାନ୍ଧରେ ନିଜ ପତ୍ନୀର ଶବ ଧରି ଯେତେବେଳେ ଦାନ ମାଝୀ 12 କିଲୋମିଟର ରାସ୍ତା ଚାଲିଥିଲେ, ସେତେବେଳେ ବିକାଶର ଭ୍ରମରେ 16 ବର୍ଷ ଶାସନ କରିଥିବା ବିଜେଡି ସରକାରର ନିଦ ଭାଙ୍ଗିଥିଲା। ତୁରନ୍ତ ହସ୍ପିଟାଲ ପାଇଁ ଘୋଷଣା କରିଦିଆଗଲା। ହେଲେ ସର୍ଦ୍ଦାର ରାଜାସ ମେଡିକାଲ କଲେଜର ଉଦାହରଣ ନେଲେ ଘୋଷଣାର ବାସ୍ତବତାକୁ ନେଇ ପ୍ରଶ୍ନର ବଡ଼ ପାହାଡ଼ ସାମ୍ନାକୁ ଆସିବ।
ବହୁ ବର୍ଷର ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ଅବହେଳିତ ବୋଲି କଳାହାଣ୍ଡି ଜିଲ୍ଲା କୁହାଯାଉଥିଲା, ତାର ଅବସାନ ଘଟିଛି। ସର୍ଦ୍ଦାର ରାଜା ମେଡ଼ିକାଲ କଲେଜର ଯେଉଁ ଅସୁବିଧା ଥିଲା, ତାକୁ ଦୂରେଇ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ମେଡ଼ିକାଲ କଲେଜର ସ୍ଥାପନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଇଥିପାଇଁ ଆମେ ସମସ୍ତେ କୃତଜ୍ଞତା ପ୍ରକାଶ କରିବାକୁ ଚାହୁଁଛୁ।
ହେଲେ ଏହାରି ଭିତରେ ଦାନ ମାଝୀ ପାଇଲେ କ'ଣ? ଗରିବୀ ଆଉ ପଛୁଆ ଅଞ୍ଚଳର ପ୍ରତୀକ ପାଲଟିଥିବା ଏହି ମଣିଷର ଦୁଃଖ ପାଇଁ କ'ଣ ରାଜ୍ୟ ସରକାର ଦାୟୀ ନୁହନ୍ତି? ରାଜ୍ୟର ଯୋଜନା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବାରେ କ'ଣ ବ୍ୟବସ୍ଥା ବିଫଳ ହୋଇନି? ଖାଲି ଏତିକି ନୁହେଁ, କାମ କରି ନିଜ ହକ୍ ପାଇବାରୁ ବଞ୍ଚିତ ହୋଇଛି ସେଇ ମଣିଷ, ଯାହା ପାଖକୁ ଏବେ ଲକ୍ଷ ଲକ୍ଷ ଟଙ୍କାର ସୁଅ ଛୁଟିଛି। ଗତବର୍ଷ ଅକ୍ଟୋବର ମାସରେ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବାବଦ 4064 ଟଙ୍କା ପାଇବାକୁ ବାକି ଅଛି। ହେଲେ ଟଙ୍କା ନଥିବାରୁ ପତ୍ନୀଙ୍କର ଶବକୁ ସମ୍ମାନ ଦେଇପାରିନଥିଲେ ଦାନ ମାଝୀ।
କେତେ ଟଙ୍କା ଖର୍ଚ୍ଚ କରିଥିଲେ ସ୍ତ୍ରୀଙ୍କ ଚିକିତ୍ସା ପାଇଁ?
ନାଇଁ ସାର୍, ଏଦି ଆମର ବଞ୍ଜା ପଇସା ଦେଉଥିଲା, ସେ ଆଗ ଦିଆ ନିଆ କଲା ସାର୍।
ସାର୍, ମୁଁ 80 ଟଙ୍କାର ଔଷଧ କିଣିଲି ସାର୍, ଆଉ ହସ୍ପିଟାଲକୁ ଆଡ଼ମିସନ୍ କରିଗଲି।
କୋଉଠୁ ମେଡ଼ିସିନ କିଣିଲେ?
ହସ୍ପିଟାଲରେ କିଣିଲି ସାର୍। ମେଡ଼ିକାଲ ଏପଟେ ଅଛି, ସେଠି କିଣିଲି।
ଆଉ କିଛି ଟେଷ୍ଟ ପାଇଁ ପଇସା ଖର୍ଚ୍ଚ କରିଥିଲେ କି?
ଟେଷ୍ଟ ପାଇଁ ଦେଲି ସାର୍ 350 ଟଙ୍କା, ଏକ୍ସରେ ପାଇଁ ଦେଲି ସାର୍। ତାପରେ ସିଗ୍ନେଚର ପାଇଁ 200 ଟଙ୍କା ମାଗିଲେ ସାର୍। ଆଉ ଜଣେ ଆଜ୍ଞା ମାଗିଲେ 100 ଟଙ୍କା।
ଯାହା ଦୁଃଖର କାହାଣୀ ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଥିଲା, ତାଙ୍କ ପାଇଁ ଆଜି ସହାୟତାର ସୁଅ ଛୁଟୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଛି 30,000 ଟଙ୍କା ଓ ଚାଉଳ। ଝିଅ ଓ ପୁଅଙ୍କୁ ଆଦିବାସୀ ଆବାସିକ ସ୍କୁଲରେ ଶିକ୍ଷା ଦେବାକୁ ପ୍ରତିଶ୍ରୁତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ମହାରାଷ୍ଟ୍ରର ଜଣେ ବ୍ୟକ୍ତି ଦେଇଛନ୍ତି 80,000 ଟଙ୍କାର ଫିକ୍ସଡ ଡିପୋଜିଟ୍। ସୁଲଭ ଇଣ୍ଟରନ୍ୟାସନାଲ ପକ୍ଷରୁ 5 ଲକ୍ଷ ଟଙ୍କାର ସହାୟତା। ବାହାରିନ୍ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଦାନ ମିଳିଛି, ଯାହା ଗୋପନ ଅଛି। ଖାଲି ଏତିକି ନୁହେଁ, ମହାପ୍ରୟାଣ ଯୋଜନା ଆରମ୍ଭ ହୋଇଥିବା ବେଳେ କଳାହାଣ୍ଡି ପାଇଁ ମେଡିକାଲ କଲେଜ ଘୋଷଣା କରାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ଜଣେ ଦାନ ମାଝୀ ଗୋଟିଏ ଅଞ୍ଚଳର ପ୍ରତୀକ ସାଜିଲେ ଆଉ ତମାମ ଘୋଷଣା ହେଲା, ଏହା କ'ଣ ପ୍ରକୃତରେ ସାରା ଓଡ଼ିଶାର ଚିତ୍ର ବଦଳାଇ ପାରିବ? ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।